ନମସ୍କାର, ମୁଁ ସ୍ୱାତି। ଶୈଶବ ଉପରେ ଆଘାତ, ଏହା ଏମିତି ଏକ କଥା ଯାହା ଶୁଣିବାକୁ ବିଲକୁଲ ବି ଭଲ ଲାଗେନି। ଛୋଟ ଛୋଟ ଶିଶୁମାନଙ୍କୁ କ'ଣ କେହି କେବେ ଆଘାତ ଦେଇପାରିବ? ମନକୁ ଆସେ ନା, ବିଲକୁଲ ନୁହେଁ। କିନ୍ତୁ ଏମିତି ଏକ ଘଟଣା ଘଟିଥିଲା ଯାହା ନିର୍ଦ୍ଦୋଷ ଶିଶୁର ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିଥିଲା, ଯାହା ସାରା ବିଶ୍ୱକୁ ଦେଇଥିଲା ଆଘାତ। କ'ଣ ଥିଲା ସେ ଘଟଣା? ଯୁଦ୍ଧ, ହିଂସା, ଆକ୍ରମଣର ଶିକାର ସେହି ନିର୍ଦ୍ଦୋଷ ଶିଶୁଙ୍କର କାହାଣୀକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ।
ଇତିହାସକୁ ଲେଉଟେଇଲେ କେବଳ ଦୁଃଖ ଆଉ ଦୁଃଖ, କାରଣ ବଳି ପଡ଼ିଛନ୍ତି ନିରୀହ ଶିଶୁ। 1982 ମସିହା ଲେବାନନ ଯୁଦ୍ଧରେ ଶତାଧିକ ଶିଶୁ ନିହତ ଓ ଆହତ ହୋଇଥିଲେ। ବର୍ତ୍ତମାନ ଚାଲିଥିବା ଯୁଦ୍ଧ ଅପେକ୍ଷା ଢେର ଅଧିକ। ଲେବାନନ ସରକାରଙ୍କର ତଥ୍ୟ ଅନୁସାରେ ସାଧାରଣ ନାଗରିକଙ୍କ ମଧ୍ୟରୁ ପ୍ରାୟ 25% ଶିଶୁ 15 ବର୍ଷରୁ କମ୍ ବୟସରେ ଥିଲେ, ଯାହା ଗଭୀର ଚିନ୍ତା ସୃଷ୍ଟି କରିଥିଲା। ଯୁଦ୍ଧ ଓ ବୋମାମାଡ଼ ଯୋଗୁଁ ଲକ୍ଷାଧିକ ଶିଶୁ ଘରଛଡ଼ା ହୋଇଛନ୍ତି, ମାନସିକ ଆଘାତର ଶିକାର ହୋଇଛନ୍ତି। ଏବେ ବି ତାହା ଜାରି ରହିଛି, ଯାହା ସୁସ୍ଥ ସମାଜ ପାଇଁ ଜମାରୁ ବି ଶୁଭଙ୍କର ନୁହେଁ। ଏହି ଦୁଃଖଦ ଘଟଣା ପରେ ଜାତିସଂଘ ସାଧାରଣ ସଭା 19 ଅଗଷ୍ଟ 1982ରେ ଏହି ଦିନକୁ ଘୋଷଣା କରିଥିଲା। ପରେ ଏହାର ଉଦ୍ଦେଶ୍ୟ ସମଗ୍ର ବିଶ୍ୱରେ ଯୁଦ୍ଧ ଓ ହିଂସାରେ ପୀଡ଼ିତ ସମସ୍ତ ଶିଶୁମାନଙ୍କ ସୁରକ୍ଷାକୁ କେନ୍ଦ୍ର କରି ବିସ୍ତାର ପାଇଲା। ଏହି ଦିନର ମୁଖ୍ୟ ଉଦ୍ଦେଶ୍ୟ ଶିଶୁମାନଙ୍କ ଉପରେ ହେଉଥିବା ହିଂସା ଓ ନିର୍ଯାତନା ବିଷୟରେ ସଚେତନତା ସୃଷ୍ଟି କରିବା, ଯୁଦ୍ଧ ଓ ସଂଘର୍ଷରେ ପୀଡ଼ିତ ଶିଶୁମାନଙ୍କୁ ସୁରକ୍ଷା ଦେବା, ଶିଶୁ ଅଧିକାର ସମ୍ବନ୍ଧୀୟ ଆଇନ ଓ ମାନବାଧିକାରକୁ ସୁଦୃଢ଼ କରିବା, ସମାଜକୁ ଶିଶୁ ନିର୍ଯାତନା ବିରୋଧରେ ଏକତ୍ର କରିବା, ପ୍ରତ୍ୟେକ ଶିଶୁଙ୍କୁ ସୁରକ୍ଷିତ ଶୈଶବ, ଶିକ୍ଷା ଓ ଭଲ ପରିବେଶ ମିଳିବା ସେମାନଙ୍କର ଅଧିକାର। ମିଳିତ ଜାତିସଂଘ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଉଛି। ତେଣୁ ଆମେ ସମସ୍ତେ ମିଶି ଶିଶୁମାନଙ୍କୁ ସୁରକ୍ଷିତ ରଖିବା ସହ ସେମାନଙ୍କ ଉପରେ ହେଉଥିବା ହିଂସାକୁ ରୋକିବା ଉପରେ ପଦକ୍ଷେପ ନେବା ଆବଶ୍ୟକ।
ଯୁଦ୍ଧ କେବେ ବି କୌଣସି ସମାଜ ପାଇଁ ଭଲ ନୁହେଁ। ଯୁଦ୍ଧ ସବୁବେଳେ କ୍ଷତି ଘଟାଇଥାଏ, ମାନସିକ ସ୍ତରରେ ହେଉ ଅବା ଆର୍ଥିକ ସ୍ତରରେ। କିନ୍ତୁ ଯୁଦ୍ଧରେ ବିଶେଷ କରି କ୍ଷତିଗ୍ରସ୍ତ ହୋଇଥାନ୍ତି ଛୋଟ ନିରୀହ ଶିଶୁମାନେ। କାହିଁକି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସମାଜସେବୀ ଅନୁରାଧା ମ୍ୟାଡ଼ାମ। ମ୍ୟାଡ଼ାମ, ସ୍ୱାଗତ ଆମର ଆଲୋଚନାକୁ। ଆପଣ ଦୀର୍ଘ ବର୍ଷ ଧରି ସମାଜସେବାରେ ନିଜକୁ ଲିପ୍ତ କରିଛନ୍ତି। ଯଦି ଲେବାନନ ଯୁଦ୍ଧ କଥା କହିବା ବା ବର୍ତ୍ତମାନର ସାମ୍ପ୍ରତିକ ଯୁଦ୍ଧ କଥା କହିବା, ଯୁଦ୍ଧ, ହିଂସା, ଆକ୍ରମଣ ସବୁବେଳେ ସମାଜ ପାଇଁ ବିପଦ। ବିଶେଷ କରି ଛୋଟ ଛୋଟ ଶିଶୁମାନଙ୍କ କଥା ଯେତେବେଳେ ଆସେ, ସେମାନଙ୍କର ଜୀବନ କଥା ଯେତେବେଳେ ଆସେ, କେତେ ସମାଜ ପାଇଁ କ୍ଷତିକାରକ ହୁଏ?
ଦେଖନ୍ତୁ, ଯୁଦ୍ଧ ତ ସମସ୍ତଙ୍କ ପାଇଁ ଗୋଟେ କ୍ଷତିକାରକ, କାହିଁକି ଯୁଦ୍ଧ କାହା ଜୀବନରେ ବି ଶାନ୍ତି ଦିଏ ନାହିଁ। ଯୁଦ୍ଧ ଆରମ୍ଭ ହେଲେ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ମଣିଷ, ଜୀବଜନ୍ତୁ, ପଶୁପକ୍ଷୀ ପୁରା ଗୋଟେ ବହୁତ ବଡ଼ ପରିବର୍ତ୍ତନ ହୁଏ, ସମସ୍ତଙ୍କ ଜୀବନ କ୍ଷତ ବିକ୍ଷତ ହୁଏ। ସେ ଭିତରେ ଯେଉଁ ପିଲାମାନେ, ଯେଉଁମାନେ କି କିଛି ବୁଝନ୍ତିନି, ଜାଣନ୍ତିନି, ଯେଉଁମାନେ କି ଯାହାର ପିଲାଦିନ, ଯେଉଁମାନେ କି ପ୍ରତ୍ୟେକ ଦେଶର ସେମାନେ ଆଗ ପିଢ଼ି, ସେଇମାନେ ହିଁ ବେଶୀ କ୍ଷତିଗ୍ରସ୍ତ ହୁଅନ୍ତି। କାହିଁକି ଯୁଦ୍ଧରେ ଯେତେବେଳେ କାହାର ପରିବାରରେ କିଏ ମୃତ ହେଉଥାନ୍ତି ତ ପିଲାମାନେ ବହୁତ ଆଘାତ ପାଆନ୍ତି। ସେତେବେଳେ ଯୁଦ୍ଧରେ ଯଦି ପରିବାର କେଉଁଠି ପୁରା ପରିବାର ମନେ କରନ୍ତୁ ମୃତ ହେଲେ, କେଉଁଠି ପିଲା ବଞ୍ଚି ଯାଇଛନ୍ତି, ସେଇ ସମୟରେ ପିଲାଙ୍କ ଉପରେ ବହୁତ ପ୍ରକାରର ହିଂସା ହୁଏ। କୌଣସି ଗୋଟେ ଯୁଦ୍ଧ, କୌଣସି ଗୋଟେ ଡିଜାଷ୍ଟର, ଯାହା ବି କୁହନ୍ତୁ, ଏଇ ପ୍ରକାରର ସିଚୁଏସନ୍ ଯେତେବେଳେ ହେଇଯାଏ, ପିଲାମାନଙ୍କର ସ୍ଥିତି ସେତେବେଳେ ଭୟାନକ ହୁଏ। ସେମାନଙ୍କର ପାଠପଢ଼ା ବନ୍ଦ ହୁଏ, ସେମାନେ ମାନସିକ ଭାବରେ ବହୁ ଆଘାତ ପାଆନ୍ତି। ବଡ଼ମାନେ କୋପଅପ୍ କରିଯାଆନ୍ତି, କିନ୍ତୁ ପିଲାମାନେ କୋପଅପ୍ କରିପାରନ୍ତି ନାହିଁ। ସେଇ ଯେଉଁ କଣ ବୟସରେ ତାଙ୍କ ମନରେ, ତାଙ୍କ ମାନସିକ ସ୍ତରରେ ଯେଉଁ ପ୍ରଭାବ ପଡ଼େ, ସେଇଟା ତାଙ୍କ ସହିତ ପୁରା ଜୀବନ ପର୍ଯ୍ୟନ୍ତ ଯାଏ। ସେ ଗୋଟେ ସୁସ୍ଥ ମଣିଷ ହେଇପାରେ ନାହିଁ, ତାର ଜୀବନର ସବୁ ସ୍ୱପ୍ନ ଭାଙ୍ଗିଯାଏ। କାହାର ପରିବାର ମିଶିଯାଆନ୍ତି, କେଉଁଠି ତାର ସ୍କୁଲ ଧ୍ୱଂସ ହେଇଯାଏ। ଏସବୁ ଯେଉଁ ଆଖିରେ ସେ ଧ୍ୱଂସ ଦେଖେ, କେବେ ବି ଗୋଟେ ଛୋଟ ପିଲା, ବଡ଼ମାନେ ତ ସହିପାରନ୍ତିନି, ଗୋଟେ ଛୋଟ ପିଲା ଆମେ କେମିତି ଭାବୁଛେ ସହିପାରିବ ସେଇଟାକୁ? ସେଥିପାଇଁ ମାନସିକ, ଶାରୀରିକ, ସେ ପ୍ରତ୍ୟେକ ସ୍ତରରେ ସେ ଆଘାତ ପାଏ ଆଉ ତାର ଜୀବନ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଏ, ତାର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯାଏ। ଆଉ ତା ଉପରେ ବହୁ ପ୍ରକାରର ହିଂସା ମଧ୍ୟ ହୁଏ।
ମନେ କରନ୍ତୁ, ସେ ବହୁତ ସମୟରେ ଦେଖିବେ ସେକ୍ସୁଆଲ ଆବ୍ୟୁଜ୍ କଥା କୁହନ୍ତୁ, ମାନସିକ ହିଂସା କଥା କୁହନ୍ତୁ, ଶାରୀରିକ ହିଂସା କଥା କୁହନ୍ତୁ, ଯେତେବେଳେ ପରିବାରରେ ଖାଦ୍ୟ ନାହିଁ, କିଛି ନାହିଁ, ପାଣି ନାହିଁ, ସେତେବେଳେ ମଧ୍ୟ ସେଇଠି ମଧ୍ୟ ବହୁତ ପ୍ରକାରର ହିଂସା ମଧ୍ୟ ଘର ଭିତରେ ମଧ୍ୟ ଘଟେ।
ମ୍ୟାଡ଼ାମ, ଏବେ ବି ଆପଣ ଦେଖନ୍ତୁ, ବିଶ୍ୱର ଅନେକ ପ୍ରାନ୍ତରେ ଏବେ ବି ଯୁଦ୍ଧ ଚାଲିଛି। ଆପଣ ଇରାନ କଥା କୁହନ୍ତୁ, ଇସ୍ରାଏଲ କଥା କୁହନ୍ତୁ, ଏବେ ଅନେକ ଛୋଟ ଛୋଟ ଶିଶୁମାନେ, ନିରୀହ ଶିଶୁମାନେ ନିହତ ହେଉଛନ୍ତି, ନିର୍ଯାତନାର ଶିକାର ହେଉଛନ୍ତି। ଏହା ସମାଜ ପାଇଁ କେତେ ଖରାପ ବାର୍ତ୍ତା ଦେଉଛି?
ଦେଖନ୍ତୁ, ମାନେ ଆମେ ସବୁବେଳେ ଏବେ ଯେଉଁ ଯୁଦ୍ଧ ଚାଲିଛି ବା ଚାଲିଥିଲା ବା ଯେଉଁ ଚାଲିଛି, ଏ ଯୁଦ୍ଧରେ ସବୁଠୁ ଯେଉଁଟା ଆମେ କହିଲେ ବେଶୀ ପ୍ରଭାବିତ ଆମର ଶିଶୁମାନେ। ନିଶ୍ଚିତ ଭାବରେ ଇଏ ସମାଜ ପାଇଁ ଗୋଟେ ଭଲ ସୂଚକ ନୁହେଁ, କାହିଁକି ଆମର ଆଗାମୀ ପିଢ଼ିକୁ ଆମେ କ୍ଷତ ବିକ୍ଷତ କରୁଛେ। ସେମାନଙ୍କର ପାଠପଢ଼ା ବନ୍ଦ, ସେମାନଙ୍କ କେତେ ଶିଶୁ ଆମ ଭିତରୁ ନିଖୋଜ ହେଇଯିବେ, ମାନେ ସେମାନେ ଚାଲିଯିବେ ଆମ ଭିତରୁ ଏ ଯୁଦ୍ଧରେ। ନିରୀହ ଶିଶୁ, ସେ କାହାର କିଛି ଦୋଷ କରିନାହାନ୍ତି, ସେମାନେ ଚାଲିଯିବେ। ଯେଉଁମାନେ ବି ଅଛନ୍ତି, ସେ ଆଖି ଆଗରେ ଏସବୁ ଧ୍ୱଂସ ଯେଉଁ ପ୍ରକାରର ଚାଲିଛି, ଆକୁ ଦେଖିକି ସେମାନେ ମାନସିକ ଭାବରେ ଗଭୀର ଆଘାତ ପାଇବେ। ତାଙ୍କର ପାଠପଢ଼ା ବନ୍ଦ, ତାଙ୍କ ପିଲାଦିନ ଯେଉଁ ହଜିଯିବ, ତାକୁ କିଏ ଫେରେଇବ? କେହି ଫେରେଇ ପାରିବେନି, କେଉଁ ଦେଶ ଫେରେଇ ପାରିବେନି। ତ ଆମେ ସମସ୍ତେ ଚିନ୍ତା କରିବା କଥା, ଯେଉଁ ଆଗାମୀ ପିଢ଼ିକୁ ଆମେ ଦେଉଛେ କ'ଣ? ଯେଉଁ ପିଢ଼ି ଆଗକୁ ଦେଶକୁ ଗଢ଼ିବ, ଯେକୌଣସି ଦେଶ ହୁଅନ୍ତୁ, ସେମାନେ ଯେତେବେଳେ ଏତେ ମାନସିକ ଭାବରେ ଏତେ କ୍ଷତିଗ୍ରସ୍ତ ହେବେ, ସେମାନେ ସୁସ୍ଥ ନାଗରିକ ତ ହେଇପାରିବେନି। ଆଗକୁ ସେ ଦେଶକୁ ବଢ଼େଇବେ କେମିତି? ଆଉ ଯଦି ପିଲାମାନେ ଯେତେବେଳେ ଗୋଟେ ଦେଶରୁ ଛୁଆମାନେ ନିଖୋଜ ହେଇଯିବେ, ଚାଲିଯିବେ ଏ ଯୁଦ୍ଧରେ, ଆଗକୁ ରହିବ କିଏ? ଦେଶକୁ ଆଗକୁ ନେବ କିଏ? ନାଗରିକ କାହାନ୍ତି?
ଆଜ୍ଞା, କୁହାଯାଏ ଆଜିର ଶିଶୁ କାଲିର ଭବିଷ୍ୟତ ଏବଂ ଶିଶୁମାନଙ୍କର ଭବିଷ୍ୟତକୁ ସୁଗଠିତ କରିବା ପାଇଁ ପରିବାର ଯେତିକି ଦାୟୀ, ବାହାରେ ଅଭିଭାବକମାନେ ଯେତିକି ଦାୟୀ, ସ୍କୁଲକୁ ଗଲେ ସ୍କୁଲରେ ସେଠାରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସେ ସମାନ ରୂପରେ ଦାୟୀ। ତ ବର୍ତ୍ତମାନ ସମୟରେ ମ୍ୟାଡାମ, ଯଦି ଆମେ ସାମାଜିକ ସ୍ତରରେ କଥା କହିବା, ପିଲାମାନେ ଘରେ ହେଉ ଅବା ସ୍କୁଲରେ ହେଉ ହିଂସା, ଗାଳି ମାଡ଼ର ଶିକାର ହେଉଛନ୍ତି। ଆପଣ ତ ସାମାଜିକ କର୍ମୀ ଭାବେ ନିଜେ ମଧ୍ୟ ଅନୁଭବ କରୁଥିବେ ସମାଜରେ କେତେ ହିଂସାର ଶିକାର ହେଉଛନ୍ତି। ସେଇଟା ପାଇଁ ସମାଜର ପାଇଁ ଗୋଟେ ଖରାପ ବାର୍ତ୍ତା ଯାଉଛି। ତାକୁ ସୁଧାରିବାର ସମୟ ଆସିଲାଣି। ଦୀର୍ଘ ବର୍ଷ ଧରି ଆମେ କେତେ ସୁଧାରି ପାରିଛେ, ଆଗକୁ କ'ଣ କରିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ପିଲାଙ୍କ ଉପରେ ହିଂସା ଏଇଟା ପରିବାରରେ ହେଉଛି, ଏଇଟା ବିଦ୍ୟାଳୟ ଭିତରେ ହେଉଛି, ଏଇଟା ଆମ ସମାଜ ଭିତରେ ହେଉଛି। ଆମେ ପ୍ରତିଦିନ ଯଦି ସେଥିରେ ସବୁ କେସ୍ ରିପୋର୍ଟ ହୁଏ ନାହିଁ। ଏ ହିଂସା ଗୋଟେ ନୀରବ ଭାବରେ ପିଲାଟି ସହି ଚାଲିଥାଏ, କାହିଁ ତାର ଭଏସ୍ ନାହିଁ, ତାକୁ ଶୁଣିପାରନ୍ତିନି। ବହୁତ କମ୍ କେସେସ୍ ବାହାରକୁ ଆସେ। କିନ୍ତୁ ଯଦି ଆମେ ପିଲାଦିନକୁ ଆମେ ହିଂସା ଗୋଟେ ଏମିତି ପ୍ରକାରର ଶବ୍ଦ, ହିଂସା ଗୋଟେ ଏମିତି ପ୍ରକାରର କାର୍ଯ୍ୟ, ଯଦି ଆମେ ତା ଉପରେ ହିଂସା କରୁଛେ, ସେ ଯେଉଁ ପ୍ରଭାବିତ ହେଉଛି, ସେ ଆଗକୁ ଯାଇକି ସେଇଟା କରିବ ଏବଂ ସେ ଆଗକୁ ଗୋଟେ ସୁସ୍ଥ ମଣିଷ କେବେ ବି ହେବ ନାହିଁ। କାହିଁକି ଯାହା ତା ସାଙ୍ଗରେ ଘଟିଲା, ସେଇଟା ସେ ଆଗରେ ଯାଇକି କରିବ। ତେଣୁକରି ହିଂସାଟା ଗୋଟେ ସାଇକେଲ। ତେଣୁକରି ଆମେ ଯଦି ସିଏ ତାକୁ ସେକ୍ସୁଆଲି ଆମେ ତାକୁ ତା ଉପରେ ଯୌନ ନିର୍ଯାତନା କରୁଛେ, ତା ଉପରେ ହିଂସା କରୁଛେ, ତାକୁ ବାଡ଼ଉଛେ, ତାକୁ ପିଟୁଛେ, ଦେଖିବେ ସେ ପିଲା ଆପଣଙ୍କୁ ପିଟିବ, ସେ ଆପଣଙ୍କୁ ନିଶ୍ଚୟ ରିଆକ୍ଟ କରିବ ଏବଂ ବଡ଼ ହେଲେ ସେମାନେ ଗୋଟେ ଭଲ ସୁନାଗରିକ ଆମେ ପାଇପାରିବା ନାହିଁ। ଶୃଙ୍ଖଳା ଦରକାର, କିନ୍ତୁ ଶୃଙ୍ଖଳା ନାଁରେ ହିଂସା ଆବଶ୍ୟକ ନାହିଁ। ଯେଉଁ ପ୍ରକାରର ହିଂସା ଏବେ ବଢ଼ି ବଢ଼ି ଚାଲିଛି, ସେଇଟା ସମାଜ ପାଇଁ ଗୋଟେ ଭଲ ସୂଚନା ନୁହେଁ। ପରିବାର ନିହାତି ଭାବରେ ଏଥିପାଇଁ ନିଜେ ସେମାନେ ଯତ୍ନବାନ ହେବା ଉଚିତ। ପିଲାକୁ କେମିତି ବଢ଼େଇବେ, ବାପା ମା ଯେତେ ବ୍ୟସ୍ତ ଥାଆନ୍ତୁ, ପିଲାକୁ ସ୍ନେହ ଶ୍ରଦ୍ଧା ପିଲାକୁ ସେଇଟା ଦରକାର। ବିଦ୍ୟାଳୟରେ ମଧ୍ୟ ଖାଲି 90% ମାର୍କ ବା ସେଇଟାରେ ପିଲାକୁ କମ୍ପିଟିସନଟା ସୁସ୍ଥ ଭାବରେ ହେବା ଦରକାର, କିନ୍ତୁ ପିଲାଙ୍କୁ ଏତେ ହିଂସା, ତାକୁ ଏମିତି କରିବା ଉଚିତ ନୁହେଁ, ଏତେ ଡିସ୍କ୍ରିମିନେସନ୍ କରିବା ଉଚିତ ନୁହେଁ, ତାକୁ ଏତେ ତା ଭିତରେ ଏତେ ଫରକ କରିବା ଉଚିତ ନୁହେଁ, ଯାହାଦ୍ୱାରା କି ସେ ନିଜକୁ ଲୋ ଫିଲ୍ କରୁଛି। ସେଇଟା ବି ହିଂସା। ସେ ଆଗକୁ କେମିତି କ'ଣ ବାର୍ତ୍ତା ଆମେ ତାକୁ ଦେଉଛେ? ସବୁ ପିଲା ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ତ ଶିକ୍ଷକମାନଙ୍କ ତାଙ୍କ ଆଚରଣ ଉଚ୍ଚାରଣ ମଧ୍ୟ ଠିକ୍ ରହିବା ଉଚିତ। ଆଉ ସମାଜ, ପିଲାଟେ ଯାଉଛି, ତା ଉପରେ ମାନେ ହିଂସା ହେଉଛି, କିନ୍ତୁ ସମାଜ ଚୁପ୍। ସମାଜ କେତେ ଦିନ ଚୁପ୍ ଏମିତି ରହିବ? ଯଦି ଆମେ ଚୁପ୍ ରହିବା, ଆମେ ସ୍ୱର ଉଠେଇବାନି, ଆମ ପିଲାମାନେ ଏମିତି ହିଂସାର ଶିକାର ହେବେ। ଆଉ ସେମାନେ ଆଗକୁ ଆମେ ଯେଉଁ ଭଲ ପିଢ଼ିଟେ, ଗୋଟେ ଭବିଷ୍ୟତ ପିଢ଼ି ଦେଖୁଛେ, ଏ ଆମ ଦେଶ ପାଇଁ ଗୋଟେ ଭଲ ପିଢ଼ି ଆଣିପାରିବା ନାହିଁ।
ଆଜ୍ଞା, ବିଲକୁଲ ମ୍ୟାଡ଼ାମ, ଯେମିତି କହିଲେ କି ବର୍ତ୍ତମାନ ସମୟରେ ସମସ୍ତେ ହୁଏତ କିଛିଟା ଜାଗାରେ ଆମେ କ୍ଷେତ୍ରରେ ଚୁପ୍ ରହିଯାଉଛେ, କିଛି କ୍ଷେତ୍ରରେ ବି ମ୍ୟାଡ଼ାମ ଆମେ କହିପାରିବା କାର୍ଯ୍ୟ ବ୍ୟସ୍ତତା ବା ଗୋଟେ ପ୍ରକାର ସେମିତି ସମୟ ଆସିଗଲାଣି ଯେଉଁଥିପାଇଁ କି ହୁଏତ ଅଭିଭାବକ ନିଜ ଶିଶୁଙ୍କ ଭିତରେ ସେ ସମନ୍ୱୟଟା ରହୁନି ବା ସେ ଯେଉଁ କ୍ଲୋଜନେସଟା ରହୁନି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ପିଲାମାନେ ବି ଆଗ୍ରେସିଭ୍ ହେଉଛନ୍ତି, ତେଣୁକରି ପ୍ୟାରେଣ୍ଟସ୍ ମାନଙ୍କୁ ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ସାମାଜିକ ସ୍ତରରେ ମଧ୍ୟ ନିଜ ଶିଶୁମାନଙ୍କ ସହିତ ସେମିତି ସାମାଜିକ ରହିବାକୁ ପଡ଼ିବ। କାରଣ ଆଗାମୀ ପିଢ଼ି ଯେତେବେଳେ ଆମେ କହୁଛେ ଭବିଷ୍ୟତ ଆମ ଦେଶର, ସେଥିପାଇଁ ଆମକୁ ମଧ୍ୟ ସେ ସମାନ୍ତରାଳ ଭାବେ ଦାୟିତ୍ୱ ନେବାକୁ ପଡ଼ିବ। 1982 ମସିହାରେ ଯେଉଁ ଲୋମହର୍ଷକ ଘଟଣା ଘଟିଥିଲା, ତାହା ତ ଆପଣମାନେ ଜାଣିଲେ। କିନ୍ତୁ ସେଇ ଅନୁଭୂତିକୁ ନେଇ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମକୁ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଆଜି ଆମେ ଯେତେବେଳେ ପାଳନ କରୁଛୁ International Day of Innocent Children Victims of Aggression, ପିଲାମାନେ କିଭଳି ଭାବରେ ଆକ୍ରମଣର ଶିକାର ହେଉଛନ୍ତି ଯୁଦ୍ଧ ସମୟରେ, ଅନ୍ୟାନ୍ୟ ହିଂସା ସମୟରେ, ଆତଙ୍କବାଦ ଦ୍ୱାରା, ରାଷ୍ଟ୍ର ରାଷ୍ଟ୍ର ଭିତରେ ଥିବା ଯୁଦ୍ଧ ଚାଲୁଥିବା ସମୟରେ। ଏବେ ଆମେ ଦେଖିପାରୁଛୁ କିଭଳି ଗାଜାରେ ଏବଂ କିଭଳି ଭାବରେ ଇରାନରେ ମଧ୍ୟ ଯୁଦ୍ଧ କି ରୂପ ନେଇଛି, ପିଲାମାନେ କିଭଳି ଭାବରେ ଆକ୍ରମଣର ଶିକାର ହେଇଛନ୍ତି। ଏହି ଆକ୍ରମଣ ପିଲାମାନଙ୍କର ଶୈଶବ, ତାଙ୍କର ଖେଳିବା, ତାଙ୍କର ଇଭେନ୍ ତାଙ୍କର ହସ୍ପିଟାଲ, ତାଙ୍କର ସ୍କୁଲ, ତାଙ୍କୁ ମଧ୍ୟ ସେ ଜାଗାରେ ସୁରକ୍ଷିତ ରହୁନାହାନ୍ତି ଏବଂ ତାଙ୍କୁ ସୁରକ୍ଷିତ ରଖିବାର ଦାୟିତ୍ୱ ସମାଜର, ରାଷ୍ଟ୍ରର ଏବଂ ଜାତିସଂଘର, ଆଇନର, ସୁରକ୍ଷା ବ୍ୟବସ୍ଥାର ଏବଂ ସମସ୍ତ ରାଷ୍ଟ୍ର ଯେଉଁମାନେ ମାନବ ଅଧିକାରକୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଛନ୍ତି, ସେମାନଙ୍କର ସମ୍ବିଧାନରେ ଛୋଟ ପିଲାମାନଙ୍କର ଅଧିକାର ମଧ୍ୟ ମାନବ ଅଧିକାର ଏବଂ ତାଙ୍କୁ ନୂତନ ଦିଗଦର୍ଶନ ଦେବା ରାଷ୍ଟ୍ରର କର୍ତ୍ତବ୍ୟ, ବିଶ୍ୱର କର୍ତ୍ତବ୍ୟ। ଆମେ ଯେତେବେଳେ କହୁଛୁ ଯେ ବସୁଧୈବ କୁଟୁମ୍ବକମ୍, ତେଣୁ ସମସ୍ତେ ତା ଭିତରେ ଆସୁଛନ୍ତି। ଆମର ସମସ୍ତଙ୍କର ଡ୍ୟୁଟି ରହୁଛି ଯେ କିଭଳି ଭାବରେ ପିଲାମାନେ, ଯେଉଁମାନେ କି ବର୍ତ୍ତମାନ ବହୁ କ୍ଷେତ୍ରରେ ବିଶ୍ୱସ୍ତରରେ ଆକ୍ରମଣ, ହିଂସା, ଉତ୍ପୀଡ଼ନ, ଯନ୍ତ୍ରଣାର ଶିକାର ହେଉଛନ୍ତି, ତାକୁ କିଭଳି ଭାବରେ କମ୍ କରିହେବ ଏବଂ ସେମାନଙ୍କର ହ୍ୟୁମାନିଟେରିଆନ୍ ଏଡ୍, ତାଙ୍କର ଅସୁବିଧା ସମୟରେ ତାଙ୍କୁ ସହଯୋଗ କେମିତି ଯୋଗାଇ ଦେଇହେବ, ସେଥିପାଇଁ ବିଶ୍ୱ ବର୍ତ୍ତମାନ ଚିନ୍ତିତ ଏବଂ ସେଥିପାଇଁ ସମ୍ମିଳିତ କାର୍ଯ୍ୟର ଆବଶ୍ୟକତା ରହିଛି।
ବର୍ତ୍ତମାନ ସମୟରେ ଶିଶୁମାନଙ୍କର ଭବିଷ୍ୟତକୁ ନେଇ ବଡ଼ ଚିନ୍ତା ସୃଷ୍ଟି ହେଇଛି, କାରଣ ଏବେକାର ଶିଶୁ ପୂର୍ବକାଳର ଶିଶୁ ଯଦି ଆମେ କମ୍ପେୟାର କରୁଛେ, ସେମାନଙ୍କର ବିହେଭିଅରାଲ ଚେଞ୍ଜେସ୍ ହେଇଛି, ସେମାନେ ଟିକେ ଟିକେ କଥାରେ ରାଗି ଯାଉଛନ୍ତି ବା ସେମାନଙ୍କର ଭବିଷ୍ୟତକୁ ନେଇ ବି ବର୍ତ୍ତମାନ ସବୁ ସମୟରେ ପ୍ରଶ୍ନ ସୃଷ୍ଟି ହେଉଛି। ସେମାନେ କେତେ ସୁରକ୍ଷିତ, ତାକୁ ନେଇ ଯେତେବେଳେ ଆମେ ପ୍ରଶ୍ନ କରୁଛେ, ଆଜି ସେ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସଙ୍ଗୀତା ଦାସ ଅଛନ୍ତି, ଯିଏକି ଭାରତୀ ବିଦ୍ୟା ମନ୍ଦିରର ଡାଇରେକ୍ଟର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ମ୍ୟାଡ଼ାମ୍, ଯେତେବେଳେ ଛୋଟ ଛୁଆମାନଙ୍କ କଥା କୁହାଯାଉଛି ଆଉ ସବୁବେଳେ ଆମେ ଗୋଟିଏ ବାର୍ତ୍ତା ଦେଉ ଯେ ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ବର୍ତ୍ତମାନ ସମୟରେ ଶିଶୁଙ୍କର ଭବିଷ୍ୟତକୁ ନେଇ ଗୋଟେ ବଡ଼ ବିପଦ ସୃଷ୍ଟି ହେଉଛି କି?
ଶିଶୁ ତ ଶିଶୁ, ତାଙ୍କୁ ନେଇକି ଯେଉଁ ବିପଦ ସୃଷ୍ଟି ହେଉଛି, ଏ ଭାବନାଟା ଆସିଲା କାହା ମୁଣ୍ଡକୁ ମୁଁ ଜାଣିନାହିଁ, କିନ୍ତୁ ଶିଶୁଟାକୁ ଶିଶୁ ହେଇକି ରହିବା ପାଇଁ ଦିଆଯାଉ। କ'ଣ ହେଇଛି ନା, ଆଜିକାଲି ଦେଖ, ଟେକ୍ନୋଲୋଜି ବହୁତ କିଛି ବଦଳିଛି, ଶିକ୍ଷିତ ମା ବାପା ସବୁ ହେଇଛନ୍ତି, ସେମାନେ ବହୁତ ଭାବି ଦେଉଛନ୍ତି ପିଲା ବିଷୟରେ। ପିଲାଟା ଜନ୍ମ ମାନେ ଡେ ୱାନ୍ରୁ ତାର ଭବିଷ୍ୟତ କ'ଣ ହେବ, ସେ କ'ଣ ଚାକିରି କରିବ, ତାର ଜୀବନରେ କ'ଣ ଆୱାର୍ଡ଼ ପାଇବ, ଏତେ କଥା ଭାବିଦେବା ବେଳକୁ ଯେତେବେଳେ ତାଙ୍କର ବିହେଭିଅରରେ ଛୁଆଟା ପାଖରୁ ଏକ୍ସପେକ୍ଟେସନଟା ଗୋଟେ ଅଲଗା ପ୍ରକାର ଆସୁଛି, ତେଣୁ ସେ ଭାବୁଛନ୍ତି ଯେ ତାର ଭବିଷ୍ୟତ ମାନେ ଯନ୍ତ୍ରଣାଦାୟକ ଅଛି ବା କିଛି ଅସୁବିଧାରେ ପଡ଼ୁଛି। କିନ୍ତୁ ଶିଶୁଟାକୁ ଶିଶୁ ହେଇକି ବଢ଼ିବା ପାଇଁ ଦେବା ଉଚିତ ମୋ ମତରେ। ଛୋଟ ଛୁଆ ଗୋଟେ ନ୍ୟାଚୁରାଲ ଜିନିଷ ସେଇଟା, ତ ତାକୁ ଆମେ ଖାଇବା, ପିନ୍ଧିବା, ଖେଳିବା, ବୁଲିବା, ଏମିତି ସବୁ ଫ୍ରିଡ଼ମ୍ ଦେବା ଦରକାର ଅଛି। ଫ୍ରିଡ଼ମ୍ ନାଁରେ ଆଜିକାଲି ମାନେ ଜବରଦସ୍ତି କିଛି ଥୋପି ଦିଆଯାଉଛି, ତୁ 3 କଦମ ଚାଲିବୁ, 4 କଦମ କେବେ ବି ଚାଲିପାରିବୁ ନାହିଁ, ତୋର ଅସୁବିଧା ହେବ। ଆରେ ପିଲାଟା 4 କଦମ ଯାଇକି ତ ଦେଖୁ ତାର ଅସୁବିଧାଟା କ'ଣ ହେଉଛି, ତାକୁ ଅନୁଭବ ଦେଉନାହାନ୍ତି। ଫଳରେ ସେ କେତେ ଶୁଣିବ, ଶୁଣି ଶୁଣି ତାର ଜୀବନ ପୁରା ବିପର୍ଯ୍ୟୟ ହେଇଯାଉଛି। ସେ କହୁଛି ମୁଁ ଲୁଚିକି କିଛି କାମ କରିବି, ମୁଁ ମା ବାପାଙ୍କ ଠାରୁ ଦୂରେଇକି ରହିବି, ଏମିତି ସବୁ କଥା ଦେଖିବାକୁ ମିଳୁଛି। ମୋ ତ ନିଜର ସ୍କୁଲ ଅଛି, ସ୍କୁଲରେ ମୁଁ ଯେଉଁ ଲୋୟାର ମିଡ଼ିଲ୍ କ୍ଲାସ୍ ଲୋକଙ୍କ ସହିତ ମିଶୁଛି, ସେମାନଙ୍କ ପାଖରେ ବି ସେଇ କଥା। ଏତେ ସ୍ୱପ୍ନ, ସ୍ୱପ୍ନ କ'ଣ ଦେଖିବା କଥା ମୁଁ ମନା କରୁନାହିଁ, କିନ୍ତୁ ଛୋଟ ପିଲାଟାକୁ ଛୋଟ ହେଇକି ବଢ଼ିବା ପାଇଁ ଦିଆଯାଉ ପ୍ରଥମେ।
ଶୈଶବ ତାଙ୍କର ଆମେ ଛଡ଼େଇ ନେଉଛେ
ପୁରା, ମାନେ ତାର ଆଉ ଶୈଶବ କିଛି ନାହିଁ। ସହରରେ ତ ଖେଳ ପଡ଼ିଆଟେ ବି ନାହିଁ ପିଲାଙ୍କ ପାଇଁ, ଧୂଳି ଲାଗିଯିବ, ପିଲାର ଖଣ୍ଡିଆ ହବ ନାହିଁ। ଯଦି ବି ସ୍କୁଲରେ ଖେଳିକି ଟିକେ ଖଣ୍ଡିଆ ହେଲା, ତା ପରଦିନ ମା ବାପା ସାଇ ପଡ଼ିଶା ଆସିକି କହୁଛନ୍ତି ଆପଣ କେୟାର ନେଉନାହାନ୍ତି।
ତ ମ୍ୟାଡ଼ାମ, ଏଇ ବିଷୟରେ ଯଦି କହିବା, ବର୍ତ୍ତମାନ ସମୟରେ ସେଇ ଚିନ୍ତାଟା ଆମ ଭିତରେ ଅଛି, ଯୋଉଟାକି ଆମେ ପୂର୍ବ କାଳକୁ ଟିକେ ଫେରିଯିବା, 20 ବର୍ଷ ତଳକୁ ଫେରିଯିବା। ଶିଶୁମାନେ ବାହାରେ ଖେଳୁଥିଲେ, ଖେଳ ପଡ଼ିଆ ହଉ, ଗାଁ ଗହଳି ସବୁଠି ଖେଳୁଥିଲେ। କିନ୍ତୁ ବର୍ତ୍ତମାନ ସହରୀକରଣ ହେଉଛି, ଆଧୁନିକୀକରଣ ହେଉଛି, ଶିଶୁମାନଙ୍କ ସୁରକ୍ଷାକୁ ନେଇକି ବି ପ୍ରଶ୍ନ ଉଠୁଛି। କୋଉଠି ଆକ୍ସିଡେଣ୍ଟ ହେଇଯିବ କି, କୋଉଠି କିଏ ବାଡ଼େଇ ଦେବ କି, ଏମିତି ଗୋଟେ ପ୍ରଶ୍ନ ଆସୁଛି। ତ ଘରେ ଆଉ ବାହାରେ ବା ସ୍କୁଲରେ ମଧ୍ୟ, କାରଣ ଛୋଟ ଛୁଆମାନେ ସ୍କୁଲରେ ରୁହନ୍ତି ଅବା ଘରେ ରୁହନ୍ତି, ସେଇଠି କେତେ ଭୂମିକା ରହୁଛି ଘରେ ମା ମାନଙ୍କର ବା ସ୍କୁଲରେ ଟିଚର ମାନଙ୍କର ଗୋଟେ ଶିଶୁର ଭବିଷ୍ୟତକୁ ଗଠନ କରିବାରେ?
ମୁଁ ପ୍ରଥମେ ସ୍କୁଲ କଥା କହିବି। ସ୍କୁଲରେ ଦେଖନ୍ତୁ, ଆଜିକାଲି ଯେଉଁ ବାଲବାଟିକା ଏସବୁ ଜିନିଷ ହେଇଛି, ପୁଣି ସେ ପୂର୍ବ ଶୈଶବକୁ, ଶୈଶବର ଯେଉଁ ଖେଳ ଅଛି ସବୁ, ଗୀତ, ଖେଳ, ଧବାୟା ଗୀତ ଯେଉଁ ସବୁ ଅଛି, ସେ କଥା ସବୁ ସ୍କୁଲକୁ ଆସିଗଲାଣି। ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ସେଗୁଡ଼ା ସବୁ ବେଶୀ ହେଉଛି, ବହୁତ ବଢ଼ିଆ ଭାବରେ ହେଉଛି। କିନ୍ତୁ ପିଲାଟା ଯେତେବେଳେ ଘରକୁ ଯାଉଛି, ଦେଖନ୍ତୁ ସହରରେ ଯେଉଁ ପିଲା ରହୁଛନ୍ତି, ଗାଁରୁ ଆସିକି ଅଛନ୍ତି, ବହୁତ ଛୋଟିଆ ଜାଗାରେ ରହୁଛନ୍ତି, ଗୋଟିଏ ଘର, ସେଇଠି କିଚେନ୍, ସେଇଠି ସବୁ, ତା ପାଇଁ ଖେଳିବା ପାଇଁ ବାରଣ୍ଡାଟେ ନାହିଁ। ଟିଭିଟା ଗୋଟେ ବଡ଼ ମାଧ୍ୟମ ଏଣ୍ଟରଟେନମେଣ୍ଟ ପାଇଁ, ଯେଉଁ କାର୍ଟୁନ୍। ତ ଏସବୁ ହେଲା ବେଳକୁ ସିଏ କିଛି ଜାଣିପାରୁନି। ସେ ଛୁଆ ତାର ମାନେ କ'ଣ ମୁଁ କହିବି, ତାର ସାଙ୍ଗ ନାହିଁ, ସାଥୀ ନାହିଁ। ବାହାରେ ଯେତେବେଳେ ବୁଲୁଛି, ପିଲାମାନେ ମା କହୁଛନ୍ତି ତୁ ତା ସାଙ୍ଗରେ ମିଶିବୁ ନାହିଁ, ସେ ଖରାପ ପିଲା, ମା ବାପା କହିଦେଉଛନ୍ତି। ଆଜିକାଲି ଏତେ ମା ବାପାଙ୍କର ଇଣ୍ଟରଫିୟରେନ୍ସ ରହୁଛି ପିଲାଙ୍କ ଭିତରେ ଯେ ସେମାନେ ଡରି ମରିକି ପୁରା ଅଛନ୍ତି। ଆମ ପାଖରେ ସ୍କୁଲରେ ବହୁତ କିଛି ପିଲା ଗପନ୍ତି, କହିଦିଅନ୍ତି ଛୋଟବେଳେ, ଗୁରୁମା ଆଜି ଘରେ ଏମିତି ହେଲା, ସେମିତି ହେଲା, ମା ମୋତେ ଏମିତି କହିଲେ। ଆଉ ବହୁତ ବଡ଼ ସମସ୍ୟା ଗୋଟେ ହେଉଛି ବର୍ତ୍ତମାନ ମଦ ପିଇବା। ବାପାମାନଙ୍କର ଯେଉଁ ଡ୍ରଙ୍କର୍ଡ, ଯେଉଁ ମଦ ପିଇକି ଯେଉଁ ଘରକୁ ଆସୁଛନ୍ତି, ପିଲାର ଶୈଶବ ପୁରା ନଷ୍ଟ। ମୁଁ ଏକଦମ ପ୍ରାକ୍ଟିକାଲ କଥା କହୁଛି।
ମ୍ୟାଡ଼ାମ ପଚାରିବି, ଆଗରୁ ବି ତ ଆମେ ପ୍ୟାରେଣ୍ଟସ୍ ମାନେ ଆମ ଛୋଟ ଛୁଆମାନଙ୍କୁ ମାରୁଥିଲେ, ଏବେ ବି ମାରୁଛୁ, ତ ବଦଳିଛି କ'ଣ? ଶିଶୁଙ୍କର ମାନସିକତାରେ ପରିବର୍ତ୍ତନ?
ଆଗରୁ ଯେଉଁ ମାରପିଟ ମାରୁଥିଲେ, ମା ମାନେ ମାରୁଥିଲେ, ଜଏଣ୍ଟ ପରିବାରରେ ଥିଲେ ସେମାନେ। ମା ଯଦି ମାରୁଥିଲା, ବଡ଼ମା ତାକୁ କୋଳେଇକି ନଥିଲା, ତୁ କାଲିଠୁ ବଦମାସି କରିବୁନି, ଆଜି ଛାଡ଼ିଦେ, ଆଜି ତ ବଦମାସି କରିଦେଇଛୁ, ମା ଟିକେ ମାରିଦେଲେ ମନ ଦୁଃଖ କରିବୁନି। ଏଇଟା ମାଆକୁ ଆକଟ ହେଉଥିଲା, ଏଇଟା ଛୁଆକୁ କୁହାଯାଉଥିଲା ତୁ ମନ ଦୁଃଖ କରିବୁନି। ତ ପିଲା କହୁଥିଲା ହଁ ମୋର ଆଉ ଗୋଟେ କିଏ ଅଛି, ଠିକ୍ ଅଛି, ମୁଁ ଆଉ ଦୁଷ୍ଟାମି କରିବିନି। ତ ରିଏଲାଇଜେସନ୍ ଆସୁଥିଲା। ଏବେ କାହିଁ ସେସବୁ ଜିନିଷ? ଆପଣଙ୍କର ସମାଜରେ ବର୍ତ୍ତମାନ ଆପଣ ଯଦି ବୁଲି ବୁଲିକି ଦେଖିବେ, ଗୋଟେ ପିଲା ଯଦି ଜଣେ ମା ଗୋଟେ ଛୁଆକୁ ମାରୁଛି, ଆଉ 5 ଜଣ କହୁଛନ୍ତି ହେ ବଢ଼ିଆ ହେଲା, ଭାରି ଦୁଷ୍ଟ ପିଲାଟା। କିଛି ନାହିଁ ତାଙ୍କର ଫିଲିଂ ବୋଲି କିଛି ନାହିଁ, ସାଇ ପଡ଼ିଶା ଫିଲିଂ ବୋଲି କିଛି ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ ବି ମୋର ପ୍ରଶ୍ନ ରହିବ, ଯେତେବେଳେ ଆମେ ଅନଲାଇନ୍ ଏଜୁକେସନ୍ କଥା କହୁଛେ, କୋଭିଡ ପରଠୁ ଆମେ ଦେଖିଛେ ଅନଲାଇନ୍ ଏଜୁକେସନ୍ ପିଲାମାନଙ୍କୁ ଦିଆଯାଉଛି। ପିଲାମାନେ ତାରି ପରଠୁ ଆମେ ଦେଖୁଛେ ସମସ୍ତେ ମୋବାଇଲ ଆଡିକ୍ଟେଡ୍ ହେଇଯାଇଛନ୍ତି। ଛୋଟ ଛୋଟ ଛୁଆଙ୍କ କଥା ଯଦି କହିବା, ପିଲାମାନେ ବିନା ମୋବାଇଲରେ କିଛି ବି କାମ କରୁନାହାନ୍ତି। ତ ଏଇଟା ସେମାନଙ୍କ ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନ କରୁଛି କି, ସୁରକ୍ଷାକୁ ନେଇ?
ମୋବାଇଲରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କମ୍ପେଲ୍ କଲା କିଏ? ପ୍ୟାରେଣ୍ଟସ୍ ମାନେ କରିଲେ। ପ୍ୟାରେଣ୍ଟସ୍ ମାନେ ଏତେ ଅଧୈର୍ଯ୍ୟ, ହୋମୱାର୍କ ଆମକୁ ଦରକାର, ତେଣୁ ସ୍କୁଲ ଗୁଡ଼ାରେ ବାଧ୍ୟ ହେଇକି ସେମାନେ ଅନଲାଇନରେ କିଛି ପାଠ ଦେଉଛନ୍ତି କରିବା ପାଇଁ। କିନ୍ତୁ ପିଲା କେଉଁଠି ଏତେ ଛୋଟ ଛୋଟ ଆଖି, ଏଡ଼େ ଟିକେ ପାଟି ତାର, ସେ କେଉଁଠି ଏତେ କଥାକୁ ସେ ସମ୍ଭାଳି ପାରିବ କେଉଁଠି? ତେଣୁ ତାକୁ ଯେଉଁଟା ସହଜ ହେଲା, ଗୀତ ଟିକେ ଦେଖିବ, ରିଲ୍ ଟିକେ ଦେଖିବ, ସେ ଅନ୍ଧାରିଆ ତାର ଯାହା କରିବା କଥା କରୁଛି। ଫଳରେ ସେ କ'ଣ କରୁଛି ନା ପାଠ ପଢ଼ିଲା, ନା ମୋବାଇଲର କିଛି ଭଲ ଜିନିଷ ତାକୁ ତା ଉପରେ ପ୍ରଭାବ ପଡ଼ିଲା। ତେଣୁ ପରବର୍ତ୍ତୀ ସମୟରେ ସେ ଯେଉଁ ଆନନ୍ଦ ପାଉଛି, ଖୁସି ପାଉଛି, ସେଇଟାକୁ ଧରିକି ଚାଲିଲେ ଆଉ କ'ଣ କରିବ ତା ଜୀବନରେ? ସେ ଛୁଆ ସେଇ ଭିତରେ ସୀମିତ ହେଇକି ରହିବ।
ତ ମ୍ୟାଡ଼ାମ୍, ଏଇଠି ଆପଣଙ୍କଠାରୁ ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବି। ଆପଣ ଝାରପଡ଼ା ଜେଲରେ ବି ଯାଇ ଛୋଟ ଛୋଟ ପିଲାମାନଙ୍କୁ ଗାଇଡ଼ କରୁଛନ୍ତି, ସେମାନଙ୍କ ସହିତ କଥା ହେଉଛନ୍ତି, ତ ସେମାନଙ୍କ ଭିତରେ କିଛିଟା ଦେଖୁଛନ୍ତି କି ପରିବର୍ତ୍ତନ ବା ସେମାନଙ୍କର ବିହେଭିୟରାଲ ବେସ୍ ଚେଞ୍ଜେସ୍ ହେଉଛି? କାରଣ ବର୍ତ୍ତମାନ ସମୟରେ ଆମେ କହିପାରିବା ଛୋଟ ଛୁଆମାନେ ବି ବହୁତ ହିଂସାର ଶିକାର ହେଉଛନ୍ତି ବା ମାନସିକ ସ୍ତରରେ ଚିନ୍ତାଗ୍ରସ୍ତ ହେଉଛନ୍ତି, ଯାହାକି ସେମାନଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ସୃଷ୍ଟି କରୁଛି।
ଆମର ଗୋଟେ ଓଡ଼ିଆରେ କଥା ଅଛି, ଅଭାବେ ସ୍ୱଭାବ ନଷ୍ଟ ବୋଲି କୁହାଯାଏ। ଆପଣ ଯେଉଁ ପିଲାମାନେ ଖରାପ ବାଟକୁ ଯାଉଛନ୍ତି, ସେଇଟା ବି ଗୋଟେ କାରଣ। କିନ୍ତୁ ମୁଁ ଜେଲ୍ କଥା ଯଦି କହିବା ପାଇଁ ଯିବି, ଦେଖନ୍ତୁ, ଜେଲରେ କେବେ ବି ପିଲାଙ୍କର ପାଠପଢ଼ା ବ୍ୟବସ୍ଥା ଛୋଟ ପିଲାଙ୍କର ନଥିଲା, ମାନେ ଶୈଶବ ଯେଉଁଟା 5 ବର୍ଷ ଭିତରର କଥା।
ତ ମୁଁ ଜେଲରେ ଯେତେବେଳେ କାମ କରୁଥିଲି, ସେ ସମୟରେ ହୁଏତ ମୁଁ ଡିଜିଙ୍କୁ କହିଥିଲି ଯେ ଆପଣ କରନ୍ତୁ, ଆପଣ ଏଇ ପିଲାମାନଙ୍କୁ କେମିତି କଏଦୀ କରିକି ରଖିଲେ, ସେମାନେ କ'ଣ ଦୋଷ କରିଛନ୍ତି? ତ ତାପରେ ସେମାନେ କିଛି ମୋ ସହିତ ସହଯୋଗ କଲେ, ଆମେ ସେ ପିଲାଙ୍କୁ ପାଠ ପଢ଼େଇଲୁ। ଏତେ ପରିବର୍ତ୍ତନ ତାଙ୍କ ଭିତରେ ଆସୁଛି। ଦେଖନ୍ତୁ, ସେମାନେ ଅପେକ୍ଷା କରିକି ରହିଥିଲେ ଯେ ବାହାର ଦୁନିଆକୁ ଦେଖିବା ପାଇଁ। ଯେତେବେଳେ ଭାରତୀ ବିଦ୍ୟା ମନ୍ଦିରକୁ ତାଙ୍କୁ ଅଣାଗଲା, ସେମାନେ ଦୁନିଆ ଯେତେବେଳେ ଦେଖିଲେ, ମୁଁ ଗୋଟେ ଘଟଣା କହୁଛି, ଆମର ଖରାଦିନ ଛୁଟି ଥାଏ, ଶେଷ ତାରିଖ ଥାଏ। ତ ମୁଁ ପିଲାମାନଙ୍କୁ କହିଲି, ପିଲାମାନେ ଚାଲ, ସେ ଛୁଆମାନେ ବି ପଢ଼ୁଥାନ୍ତି ଆମ ସ୍କୁଲରେ। ମୁଁ କହିଲି, ପିଲାମାନେ, କାଲିଠାରୁ ସମର ଭେକେସନ୍ ଆରମ୍ଭ ହେବ, ତୁମମାନେ ଘରେ ରହିବ, ବହୁତ ଖରା ହେବ, ଆଉ ବଦମାସି କେହି କରିବନି, ଚାଲ ଆମେ ଶେଷ ବନ୍ଦେ ମାତରମ୍ ବୋଲିବା। ଆମର ଛୁଟି ହେଲା ବେଳକୁ ବନ୍ଦେ ମାତରମ୍ ବୋଲାଯାଏ। ତ ସବୁ ପିଲା ବନ୍ଦେ ମାତରମ୍, ମୁଁ କହିଲାକୁ ମୋ ଦେହଟା ଶୀତେଇ ଉଠୁଛି। ବନ୍ଦେ ମାତରମ୍ ଯେତେବେଳେ ବୋଲା ହେଉଛି, ଏଇ ସମୟରେ କାନ୍ଦିବା ଶବ୍ଦ ଶୁଭିଲା, କଇଁ କଇଁ କାନ୍ଦ, ଏ ହେଇକି ଜଣେ କାନ୍ଦ ଶୁଭିଲା। ତ କିଏ କାନ୍ଦୁଛି ବୋଲି କହିକି ବନ୍ଦେ ମାତରମ୍ ସରିଲା ପରେ ଖୋଜିଲା ବେଳକୁ ସେ ବେବିନା ବୋଲି ଯେଉଁ ଝିଅ ପଢ଼ୁଥିଲା, ସେ କାନ୍ଦୁଛି। ତାକୁ ମୁଁ ସାଙ୍ଗେ ସାଙ୍ଗେ ପାଖକୁ ଯାଇକି ମୁଁ କହିଲି, ମାମା, କ'ଣ ହେଲା, ଦେହ ଫେହ ଭଲ ଲାଗୁନି କି? ସେ ମୋ ଉପରେ ମାନେ ଏମିତି ସାଲସଲ ହେଇକି ମାନେ ଉପରେ ଚଢ଼ିଗଲା ପୁରା। ନର୍ସରୀ କ୍ଲାସ୍ର ପିଲା ଥିଲା, କୋଳରେ କାନ୍ଧରେ ଶୋଇପଡ଼ିଲା। କହିଲା, ଗୁରୁମା, ମୋତେ କାଲିଠୁ ଆଉ ସ୍କୁଲ ଆସିବାକୁ ଦେବେନି, ଏମିତି ବୋଲି ସେ କହିଥିଲା। ତ ତା ମାନେ ତାକୁ ଯେଉଁ ଜେଲ୍ ଭିତରୁ ବାହାରିକି ସ୍କୁଲକୁ ଯେଉଁ ଆସିକି ସେ ଯେଉଁ ଗୋଟେ ଫିଲିଂ ଥିଲା, ଯେଉଁ ଶୈଶବର ଭାବ ଯାହାକୁ କୁହାଯାଏ, ସେ ଜିନିଷ ସେ ଏଇଠି ପାଉଥିଲା। ତ ପୁଣି ଆଉ ଥରେ ସେ ପୁଣି ଫେରିଯିବ, କାଳେ ଆଉ ଆସିପାରିବନି। ଦେଖ, ଏତେ ଛୋଟ ପିଲା ବହୁତ କଥା ଭାବିପାରିଲା। ତ ମୋତେ ସେଇଟା ବହୁତ ଗର୍ବ ଲାଗେ ଆଉ ମୁଁ ବହୁତ ଆନନ୍ଦର ସହିତ, ଗର୍ବର ସହିତ କହୁଛି, ବେବି ବର୍ତ୍ତମାନ ପିଜି କମ୍ପ୍ଲିଟ୍ କରିକି ଚାକିରି କରିବାକୁ ବାହାରିଲାଣି।
ତ ମ୍ୟାଡ଼ାମ୍, ଏଇ ଯେଉଁ ଛୋଟିଆ ଛୋଟିଆ ଅନୁଭୂତି, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ହୁଏତ ଭବିଷ୍ୟତ ଛୋଟ ଛୁଆଙ୍କର ଠିକ୍ ଅଛି ବର୍ତ୍ତମାନ ସମୟରେ?
ଭବିଷ୍ୟତ ଠିକ୍ ଅଛି ବୋଲି ମୁଁ କହିପାରିବିନି, କାରଣ ସେଟା ଇଣ୍ଡିଭିଜୁଆଲ, ଅଲଗା ଅଲଗା ହୁଏ। କିନ୍ତୁ ସମାଜର ଜଣେ ସେବକ ହିସାବରେ ମୁଁ କିଛି କାମ କରୁଛି ଏବଂ ମୁଁ ଯେତେ ପିଲାଙ୍କ ସହିତ ମିଶୁଛି, ମୁଁ ସମସ୍ତଙ୍କ ସହିତ ମିଶିକି ଏଇ ଗୋଟିଏ କଥା, ମୁଁ ମୋର ଯେଉଁ ଗୁରୁଜୀ ଗୁରୁମାମାନେ ଅଛନ୍ତି, ଏଇ ସ୍କୁଲ ମାଧ୍ୟମରେ ଆମେ ବହୁତ ଦୂରକୁ ଦୂରଦୃଷ୍ଟି ଆମର ପ୍ରସାରିତ କରିଛୁ। ପିଲାଟା ବଡ଼ ହେଲେ କ'ଣ ହେବା ଉଚିତ ଆମେ ତାକୁ କହୁଛୁ। ଆଉ ମୁଁ ଦାମ୍ଭିକତାର ସହିତ କହୁଛି, ମୋ ପିଲାମାନେ ୱେୱାର୍ଡ଼ ହେବେ ନାହିଁ, ଖରାପ ବାଟକୁ ଯିବେ ନାହିଁ, ତାଙ୍କୁ ଆମେ ଧ୍ୟାନ ଦେଉଛୁ। ଏମିତି ଧ୍ୟାନ ମୋ ସ୍କୁଲର ମୁଁ ବଡ଼େଇ ପାଇଁ କହୁନାହିଁ, ମା ବାପାମାନଙ୍କର ବି ଦେବା ଉଚିତ, ଘରମାନଙ୍କରେ ବି ଦେବା ଉଚିତ। ସମାଜର ଯେଉଁ ଲୋକମାନେ ଅଛନ୍ତି, ସାହି ପଡ଼ିଶା ସମସ୍ତେ ଗୋଟେ ଛୁଆଟାକୁ ଯଦି ଦେଖିବେ, ତାହେଲେ ଆମେ ତାକୁ ଗୋଟେ ସୁନ୍ଦର ଆମ ଭବିଷ୍ୟତ ଭଳି ଗଢ଼ିକି ତୋଳି ପାରିବା।
ଆଜ୍ଞା, ତ ଯେମିତିକି ସଙ୍ଗୀତା ମ୍ୟାଡ଼ାମ୍ କହିଲେ ବି, ଛୋଟ ଛୁଆମାନଙ୍କର ଲାଳନ ପାଳନ କେବଳ ଯେ ଶିକ୍ଷକ, ଗୁରୁଜୀ, ଗୁରୁମା ସେମାନଙ୍କ ଉପରେ ନୁହେଁ, ପରିବାର, ମା ବାପା ସମସ୍ତଙ୍କର ଦାୟିତ୍ୱ। କାରଣ ସମସ୍ତେ ଯଦି ଠିକ୍ ଭାବରେ ସୁଚାରୁ ରୂପେ ସେମାନଙ୍କର ଦାୟିତ୍ୱ ନେବେ, ତାହେଲେ ସେମାନଙ୍କର ସୁରକ୍ଷା ଭବିଷ୍ୟତକୁ ନେଇ ବିଲକୁଲ ବି ପ୍ରଶ୍ନ ଉଠିବନି। ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ, ଶିଶୁମାନଙ୍କୁ ନ୍ୟାୟ ଦେବା ପାଇଁ ଆମ ଦେଶ ତଥା ରାଜ୍ୟରେ ଅନେକ ନିୟମ କାନୁନ ରହିଛି। ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଶ୍ରୀମତୀ ବବିତା ପାତ୍ର, ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆମର ଦେଶରେ ଜୁଭିନାଇଲ୍ ଜଷ୍ଟିସ୍ ଆକ୍ଟ, ଯେଉଁଥିରେ କି ଶିଶୁମାନଙ୍କୁ ସମସ୍ତ ପ୍ରକାର ଅଧିକାର ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷାର ଦାୟିତ୍ୱ ଆମ ସମସ୍ତଙ୍କର ଲରେ ବି ରହୁଛି ଏବଂ ସରକାରଙ୍କ ନିକଟରେ ବି ରହୁଛି ଏବଂ ଆମ କମିଶନର ମଧ୍ୟ ଏଇଟା ଗୋଟେ ପ୍ରମୁଖ ଦାୟିତ୍ୱ ରହୁଛି। ଯେଉଁଭଳି ଭାବରେ ଆମେ କହିବାକୁ ଯିବା ଯେ ରାଇଟ୍ ଟୁ ଏଜୁକେସନ୍, ଯାହା ଶିକ୍ଷାଗତ ଅଧିକାର, ପ୍ରଥମ କ୍ଲାସ୍ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲା ପାଠ ପଢ଼ିବାର ସମ୍ପୂର୍ଣ୍ଣ ମାଗଣାରେ ସେମାନଙ୍କୁ ଶିକ୍ଷାଦାନ ଦିଆଯିବ। ତା ଛଡ଼ା ସ୍ୱାସ୍ଥ୍ୟଗତ ଅଧିକାର, ସେମାନେ ପୁଷ୍ଟିସାର ଖାଦ୍ୟ କିଭଳି ଭାବରେ ପାଇପାରିବେ ଏବଂ ସେମାନଙ୍କର ସୁରକ୍ଷା, ଯାହାକି ଆମ ସମସ୍ତଙ୍କର ଗୋଟେ ଉତ୍ତରଦାୟିତ୍ୱ ରହୁଛି। ଏହି ପରିପ୍ରେକ୍ଷୀରେ ମୁଁ ଯଦି କହିବି, ଓଡ଼ିଶାରେ ଆମର ବହୁତ ଗୁଡ଼ିଏ ସମସ୍ୟା ବି ରହୁଛି, ଯେଉଁଥିରେ କି ଆମର ପ୍ରମୁଖ ଭାବରେ ଆମ ନିକଟରେ ସମସ୍ୟା ଗୁଡ଼ିକ ଠିଆ ହେଉଛି, ଯାହାକି ହେଉଛି ଚାଇଲ୍ଡ ମ୍ୟାରେଜ୍, ଚାଇଲ୍ଡ ଲେବର। ଆପଣଙ୍କର ବର୍ତ୍ତମାନ ଯଦି ଆମେ କହିବା ଡିଜିଟାଲ ଦୁନିଆରେ ଆମର ଯେଉଁଭଳି ସାଇବର ବୁଲିଂ ବି ରହୁଛି, ଯେଉଁଥିରେ କି ପିଲାମାନଙ୍କ ସୁରକ୍ଷା ଉପରେ ବହୁତ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଉଛି ଏବଂ ସେ ସମସ୍ତ ଜିନିଷରୁ କିଭଳି ଭାବରେ ସେମାନଙ୍କୁ ଆମେ ରକ୍ଷା କରିପାରିବା ଏବଂ ସେମାନଙ୍କୁ ବିକଶିତ କରିପାରିବା ଏବଂ ପ୍ରତ୍ୟେକ ଶିଶୁ ବିକଶିତ ହେବାର ତାଙ୍କ ପାଖରେ ସମ୍ପୂର୍ଣ୍ଣ ଅଧିକାର ରହୁଛି, ତେଣୁ ସେଥିରେ ସେମାନେ କିଭଳି ଭାବରେ ସମ୍ପୂର୍ଣ୍ଣ ବିକଶିତ ହୋଇପାରିବେ ତା ଉପରେ ଆମେ ସମସ୍ତେ କାମ।
କରୁଛନ୍ତି। ଲରେ ତ ଆପଣ ଯଦି ଦେଖିବେ ଯେ ଆମର ଲ କହୁଛି ଯେ ପ୍ରତ୍ୟେକ ଶିଶୁଙ୍କୁ ଯଦି କୌଣସି ପ୍ରକାର ଶାରୀରିକ ବା ମାନସିକ ନିର୍ଯାତନା ବି ଦିଆଯାଉଛି, ଯେକୌଣସି କ୍ଷେତ୍ରରେ, ସ୍କୁଲ ହଉ, ଘର ହଉ କିମ୍ବା ଆପଣଙ୍କର ସୋସାଇଟିରେ ହଉ, ସମସ୍ତ କ୍ଷେତ୍ରରେ ସେମାନଙ୍କୁ କିଭଳି ଭାବରେ ଆମେ ମେଣ୍ଟାଲ ଏବଂ ଫିଜିକାଲ ବୋଥର ଆମେ କିଭଳି ଭାବରେ ତାଙ୍କୁ ରକ୍ଷା କରିପାରିବା, ତା ଉପରେ ମଧ୍ୟ ଲ ଅଛି। ଏବଂ ଆ ଉପରେ ଆମର କମିଶନର ବହୁତ କାମ କରୁଛି। ଆମେ ବିଗତ ଦିନରେ ରାଇଟ୍ ଟୁ ଏଜୁକେସନକୁ ନେଇକରି ଗୋଟେ ଆଡ଼ଭାଇଜରୀ ବି ଆମେ କରିଥିଲୁ, ପ୍ରତ୍ୟେକ ଶିଶୁ କିଭଳି ଭାବରେ ପାଠ ପଢ଼ିପାରିବେ। ଯଦି କୌଣସି ଶିଶୁ ସ୍କୁଲକୁ ଆସୁନାହାନ୍ତି, କୌଣସି ଷ୍ଟୁଡେଣ୍ଟ ବା ଛାତ୍ର ଛାତ୍ରୀ ହଉ, ତାହେଲେ କିଭଳି ଭାବରେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କର ଘରକୁ ଯିବେ, ଗୋଟେ ହୋମ୍ ଭିଜିଟ୍ ଆମେ ଗୋଟେ ଦେଇଥିଲୁ, ଗୋଟେ ଆଡ଼ଭାଇଜରୀ ଦେଇଥିଲୁ। ତା ଛଡ଼ା ଚାଇଲ୍ଡ ଲେବର କିଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ଆମେ ଶିଶୁ ଶ୍ରମମୁକ୍ତ ଓଡ଼ିଶା ତିଆରି କରିବା ପାଇଁ ଆମେ ଗୋଟେ ଆଡ଼ଭାଇଜରୀ ବି ଜାରି କରିଥିଲୁ। ଟାସ୍କ ଫୋର୍ସ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ତିଆରି ହେବ ଏବଂ ତା ପାଇଁ ଆମର ଗୋଟେ ବହୁତ ବଡ଼ ଅଭିଯାନ ବି ଚାଲିଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ତାର ଗୋଟେ ପ୍ରତ୍ୟେକ ବିଭାଗ ଭିତରେ ସମନ୍ୱୟ ରକ୍ଷା କରିକି ଆମେ ଗୋଟେ ମାନେ ଗୋଟେ ୱାର୍କସପ୍ ବି କରୁଛୁ। ଆପଣ ଯଦି କହିବେ, ଆଜିର ଡେଟ୍ରେ ଯେଉଁଭଳି ଭାବରେ ଅନଲାଇନ୍ ସେଫ୍ଟି, ଅନଲାଇନ୍ରେ ପିଲାମାନଙ୍କୁ ବହୁତ ଭାବରେ ଆବ୍ୟୁଜ୍ କରାଯାଉଛି, ତେଣୁ ସେଥିରୁ କିଭଳି ଭାବରେ ମୁକ୍ତି ପାଇପାରିବେ, ସେଭଳି ସେଇଠୁ କିଭଳି ରକ୍ଷା ପାଇପାରିବେ, ତା ଉପରେ ମଧ୍ୟ ଆମର ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ଛଡ଼ା ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ମିଶନ ମୋଡ଼ରେ ଆମେ କାମ କରୁଛୁ ବର୍ତ୍ତମାନ ଓଡ଼ିଶାରେ। ଏବଂ ବହୁତ ଖୁସିର କଥା ଯେ ଓଡ଼ିଶାରେ NHFS ଆପଣ ଯଦି 5 ଦେଖିବେ, ଓଡ଼ିଶା ବହୁତ ମାତ୍ରାରେ ଏଥିରେ ସଫଳତା ପାଇଛି। ତେଣୁ ଆମେ ଭାବୁଛୁ ଯେ ଆମରି ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଆମର ନିଶ୍ଚୟ ଗୋଟେ ବହୁତ କାମ ନିଶ୍ଚୟ ଆମେ କରୁଛୁ ଏବଂ ଏହାକୁ ଆମେ ନିଶ୍ଚୟ ସଫଳତାର ସହିତ ପୂର୍ଣ୍ଣ କରିପାରିବୁ। ତେଣୁ ଓଡ଼ିଶାରେ ପ୍ରତ୍ୟେକ ଶିଶୁ ନିଜର ଅଧିକାର ପାଇପାରିବେ, ସୁରକ୍ଷିତ ରହିପାରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇପାରିବେ, ତାର ଉତ୍ତରଦାୟିତ୍ୱ ସରକାରଙ୍କ ବି ରହୁଛି, ଆଇନର ରହୁଛି ତଥା ଆମ କମିଶନର ତ ଏଇଟା ପ୍ରମୁଖ ଦାୟିତ୍ୱ ଭାବରେ ଆମେ ଗ୍ରହଣ କରିଛୁ।
ଯୁଦ୍ଧ ନୁହେଁ, ଶାନ୍ତି ଦରକାର। ପ୍ରତିଟି ନିଷ୍ପାପ ଶିଶୁର ହସକୁ ବଞ୍ଚାଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। Every child deserves a childhood free from fear. ସେମାନଙ୍କର ସୁରକ୍ଷା ଆମର ପ୍ରାଥମିକତା ହେବା ଉଚିତ। ଲୁହ ନୁହେଁ, ହସ। ଭୟ ନୁହେଁ, ଭରସା। ଆସନ୍ତୁ, ଆଜିର ଦିନରେ ଏହି ଶପଥ ନେବା।
ଗୋଟିଏ ଦେଶର ଭବିଷ୍ୟତ ତାହାର ଶିଶୁମାନଙ୍କ ହାତରେ, କାରଣ ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ସୁରକ୍ଷିତ ଶୈଶବ ଦେବା ବିଲକୁଲ ବି ଅସମ୍ଭବ ନୁହେଁ। କିନ୍ତୁ ବଡ଼ କଥା ହେଲା, ଗୋଟିଏ ପରିବାର କ'ଣ କେବଳ ଦାୟିତ୍ୱ ହେଉଛି ଛୋଟ ଛୁଆମାନଙ୍କୁ ସୁରକ୍ଷିତ ରଖିବା, ଶିଶୁମାନଙ୍କୁ ସୁଖୁସିରେ ରଖିବା? ନା, ଏ ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ତେଣୁ ଶିଶୁମାନଙ୍କୁ ସୁରକ୍ଷିତ ରଖିବା, ସ୍ନେହ ଦେବା, ଭୟ ନୁହେଁ, ହିଂସା ନୁହେଁ, ଏହା ହିଁ ହେଉ ଆମର ସଂକଳ୍ପ।